ପିଲାମାନେ, ବହୁତ ପିଲା କମେଣ୍ଟରେ କହୁଛନ୍ତି ଯେ ମ୍ୟାଡ଼ାମ୍, ଡିଡ୍କୁ ଆମେ ଲ ଲା ଲି ସେନ୍ସରେ ୟୁଜ୍ କରିଥାଉ, ହାଡ଼କୁ ମଧ୍ୟ ଆମେ ସେଇ ଲ ଲା ଲି ସେନ୍ସରେ ୟୁଜ୍ କରିଥାଉ। କିନ୍ତୁ ମ୍ୟାଡ଼ାମ୍, ଆମର କନଫ୍ୟୁଜନ୍ ରହୁଛି, ଡିଡ୍କୁ ଆଉ ହାଡ଼କୁ କେତେବେଳେ କେଉଁଠି କେମିତି ୟୁଜ୍ କରିବୁ ଆମେ ଜାଣିପାରୁନୁ। ସୋ ପିଲାମାନେ, ଯଦି ଆପଣଙ୍କ ମାଇଣ୍ଡରେ ଏସବୁ କନଫ୍ୟୁଜନ୍ ରହିଛି, ତାହେଲେ ଆଜିର ଭିଡ଼ିଓରେ ଆପଣଙ୍କର ସେସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକଦମ ଜିରୋରୁ ନେଇକି ପୁରା ଡିଟେଲ୍ସରେ ଏକ୍ଜାମ୍ପଲ୍ ସହିତ ବୁଝେଇବି, ଡିଡ୍କୁ ଆପଣ କେଉଁଠି ୟୁଜ୍ କରୁଛନ୍ତି, ହାଡ଼କୁ କେଉଁଠି ୟୁଜ୍ କରୁଛନ୍ତି। କେବଳ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କ'ଣ କହୁଛନ୍ତି? ଓକେ ପିଲାମାନେ, ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଡିଡ୍କୁ ଲେଫ୍ଟ ସାଇଡ଼୍ରେ ନେଇଛି, ରାଇଟ୍ ସାଇଡ଼୍ରେ ନେଇଛି ହ୍ୟାଡ଼୍କୁ। ପ୍ରଥମେ ଆମେ ଗୋଟି ଗୋଟି କରିକି ତାକୁ କମ୍ପାରିଜନ୍ କରିକି ଜାଣିବା ଯେ ଡିଡ୍ ଆଉ ହ୍ୟାଡ଼୍ ଭିତରେ ସାମଞ୍ଜସ୍ୟ କ'ଣ ରହୁଛି, ସିମିଲାରିଟିଜ୍ କ'ଣ ରହୁଛି ଆଣ୍ଡ ଡିଫରେନ୍ସ କ'ଣ ରହୁଛି। ଓକେ, ସୋ ଫର୍ଷ୍ଟ ପଏଣ୍ଟ ହେଉଛି, ଯଦି ଆମେ ଦେଖିବା, ଡିଡ୍କୁ ଆମେ କେଉଁ ଟେନ୍ସରେ ୟୁଜ୍ କରିଥାଉ ପିଲାମାନେ? ଡିଡ୍କୁ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। କେଉଁ ଟେନ୍ସରେ ୟୁଜ୍ କରିଥାଉ? ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। ସିମିଲାରଲି ଯଦି ଆମେ ହ୍ୟାଡ଼୍କୁ ଦେଖିବା, ହ୍ୟାଡ଼୍ର ମଧ୍ୟ ସେଇ ଟେନ୍ସ। ହ୍ୟାଡ଼୍କୁ ଆମେ କେଉଁ ଟେନ୍ସରେ ୟୁଜ୍ କରିଥାଉ? ସେମିତି ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। ସେଥିପାଇଁ ତ ପିଲାମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ବୁଝିପାରୁଛନ୍ତି? ସୋ did ଆଉ ହ୍ୟାଡ଼୍କୁ ଆମେ ଜାଣିଗଲେ ଯେ ଆମେ ଦୁଇଟା ଯାକୁ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। ତା ସହିତ ଡିଡ୍ ଆମର ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ, ବୁଝିପାରୁଛନ୍ତି? ଡିଡ୍ ଆମର ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ ଆଣ୍ଡ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ ହେଇଥାଏ, ବୁଝିପାରୁଛନ୍ତି? ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ, ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଇଥାଏ। ହ୍ୟାଡ୍ ମଧ୍ୟ ପିଲାମାନେ ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ ଆଣ୍ଡ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ ହେଇଥାଏ, ବୁଝିପାରୁଛନ୍ତି? ସୋ ଏ ଦୁଇଟା ଭର୍ବ ଭିତରେ ସାମଞ୍ଜସ୍ୟ କ'ଣ ରହିଲା? ଦୁଇଟା ଯାକ ପାଷ୍ଟ ଟେନ୍ସରେ ୟୁଜ୍ ହେଇଥାନ୍ତି ଆଉ ଦୁଇଟା ଯାକ verb both helping verb and main verb ଭାବରେ ୟୁଜ୍ ହେଇଥାନ୍ତି। ଏବେ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ମ୍ୟାଡ଼ାମ୍, ମେନ୍ ଭର୍ବ କ'ଣ, ହେଲ୍ପିଂ ଭର୍ବ କ'ଣ, ଆମେ ବୁଝିପାରୁନୁ। ଗୋଟି ଗୋଟି କରି ଆମେ ଜାଣିବା, ଯେମିତି ମୁଁ ଆପଣଙ୍କୁ ଫର୍ଷ୍ଟରୁ କହିଲି। ସୋ ଫର୍ଷ୍ଟ ଆମେ ଜାଣିବା ମେନ୍ ଭର୍ବ ଭାବରେ ଯେତେବେଳେ ୟୁଜ୍ ହେଉଛନ୍ତି କ'ଣ ହେଉଛି। ଦେଖନ୍ତୁ ପିଲାମାନେ, ମେନ୍ ଭର୍ବ, ମେନ୍ ଭର୍ବର ଅର୍ଥ କ'ଣ ନା ମୁଖ୍ୟ କ୍ରିୟା, ମାନେ ଯାହା ଆମେ କାମ କରୁଛେ, ଯେମିତି ଖାଇବା, ପିଇବା, ଚାଲିବା, ଯିବା, ଏମିତି। ହଁ, ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ କହେ ଗୋ, ଗୋ ମାନେ ଯିବା। ଓକେ, ତ ଯାହା ବି ମେନ୍ ଭର୍ବ ରହିଛି ତାର ଫର୍ମସ୍ ରହିଛି। ମାନେ ଯେମିତି ଆପଣ କହୁଛନ୍ତି ମୁଁ ଯାଏ, I go. ଯେତେବେଳେ ଆପଣ ପାଷ୍ଟ ଟେନ୍ସରେ କହିବେ ତ I go କହିବେନି, ଆପଣ କହିବେ I went, ମୁଁ ଗଲି। ତ ସେ ୱେଣ୍ଟଟା କେଉଁଠୁ ଆସିଲା? ସେଇ ଗୋରୁ ହିଁ ଆସିଲା, ବୁଝିପାରୁଛନ୍ତି? ତାମାନେ ଫର୍ମସ୍ ଥାଏ ତାର ସବୁ। ସେମିତି ଯେତେବେଳେ ଡିଡ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିବା, ତାର ତ କିଛି ବେସ୍ ଫର୍ମ ଥିବ ନା, ସେ କେଉଁଠୁ ଆସୁଛି, ତାର ଅରିଜିନ୍ କ'ଣ, ସେଟା କେଉଁ ଫର୍ମରେ ଅଛି, ତାକୁ ଜାଣିନେବା। ଓକେ, ସୋ ଦେଖନ୍ତୁ ପିଲାମାନେ, ଡୁ ଗୋଟେ ଭର୍ବ ଆପଣ ଜାଣିଥିବେ। ତ ଡୁର ଅର୍ଥ କ'ଣ ହେଇଥାଏ ପିଲାମାନେ? କରିବା, ହଁ ନା? ଡୁର ଅର୍ଥ ହେଇଥାଏ କରିବା। ଏଇଟା ହେଉଛି ଆପଣଙ୍କର base verb, base verb. Okay, so ଯଦି ଆପଣ ଦେଖିବେ, ଭର୍ବର ଫର୍ଷ୍ଟ ଫର୍ମ ହେଉଛି do, second form ମାନେ ପାଷ୍ଟ ଫର୍ମ ହେଉଛି did. Okay, ଭର୍ବର ଥର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ଯେଉଁଟା ଆମେ କହିଥାଉ, ସେଟା ହେଉଛି ଡନ୍। ଓକେ, ଭର୍ବର ଫୋର୍ଥ ଫର୍ମ ମାନେ ING form ହେଉଛି ଡୁଇଂ। କ'ଣ ପିଲାମାନେ? ଡୁଇଂ। ଡୁରେ ING add କରନ୍ତୁ, ଡୁଇଂ। ଭର୍ବର ଫିଫ୍ଥ ଫର୍ମ ମାନେ SES form ହେଉଛି ଡଜ୍। କ'ଣ? ଡଜ୍। ତାମାନେ ଡୁର ସବୁତକ ଫର୍ମସ୍ ଆପଣଙ୍କୁ ମିଳିଗଲା। ଡୁ ଯେତେବେଳେ କରିବା ସେନ୍ସରେ ମେନ୍ ଭର୍ବ ଭାବରେ ୟୁଜ୍ ହେଉଛି, ତାର ଫର୍ଷ୍ଟ ଫର୍ମ ହେଉଛି do, second form did, third form done and fourth form doing, fifth form does. ଏଇ ଯେଉଁ ଡିଡ୍ଟା କେଉଁଠୁ ଆସିଲା ଆପଣମାନେ ଜାଣିପାରିଲେ? ଏଇ ଡୁ ଭର୍ବରୁ ଆସିଲା, ବୁଝିପାରିଲେ? ଡୁ ଭର୍ବର ସେକେଣ୍ଡ ଫର୍ମ ହେଉଛି did, ଯେଉଁଟା ଆମର ମେନ୍ ଭର୍ବ ଭାବରେ ୟୁଜ୍ କରାଯାଉଛି। ଆଉ ତାର ଅର୍ଥ କ'ଣ ଦେଇଦେଉଛି ପିଲାମାନେ? କଲା। କ'ଣ ଦେଇଦେଉଛି ପିଲାମାନେ? କଲା। ତାମାନେ ଯେତେବେଳେ ବାକ୍ୟରେ କଲା ସେନ୍ସ ଆସିଯିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା? କୌଣସି କାମ କିଏ କଲା, କରିଲା, କଲେ, ତ ସେଇଭଳିଆ ସେନ୍ସ ଆସିଲେ ଆମେ ଡିଡ୍କୁ କେଉଁ ଭର୍ବ ଭାବରେ ୟୁଜ୍ କରିବା? ଭେରି ଗୁଡ୍, ମେନ୍ ଭର୍ବ ଭାବରେ ୟୁଜ୍ କରିବା। ଓକେ, ଆଉ ସେ ବାକ୍ୟରେ ଏକୁଟିଆ ହିଁ ଆସିବ, ବୁଝିପାରୁଛନ୍ତି? ଯେତେବେଳେ ମେନ୍ ଭର୍ବ ଭାବରେ ଆସିବ, ସେ ଏକୁଟିଆ ହିଁ ଆସିବ। ଓକେ, ସୋ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ହ୍ୟାଡ୍। ହ୍ୟାଡ୍ କେଉଁଠୁ ଆସିଲା? ହ୍ୟାଡ୍ର ବେସ୍ ଭର୍ବ କିଏ? ଓକେ, ହ୍ୟାଡ୍ର ବେସ୍ ଭର୍ବ ହେଉଛି ପିଲାମାନେ have. Have, have ମାନେ ପାଖରେ ଅଛି। ତାର ସେନ୍ସ କ'ଣ ନା ପାଖରେ ଅଛି। ପାଖରେ ଅଛି ସେନ୍ସରେ ଆମେ have ଭର୍ବକୁ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ଯଦି ଆମେ ଫର୍ଷ୍ଟ ଫର୍ମ ଦେଖିବା, ସେଇଟା ହେଉଛି have. Second form ଦେଖିବା, ସେଟା ହେଉଛି ହ୍ୟାଡ୍। ତା ମାନେ ହ୍ୟାଡ୍ କେଉଁଠୁ ଆସିଲା? Have ଭର୍ବରୁ ଆସିଲା, ଯେଉଁଟାକି ସେକେଣ୍ଡ ଫର୍ମ ଭାବରେ ୟୁଜ୍ ହେଉଛି, ମାନେ ପାଖରେ ଥିଲା ସେନ୍ସ ଦେଇଦେବ ଆପଣଙ୍କୁ। ପାଖରେ ଥିଲା, କୌଣସି ଜିନିଷ ଥିଲା, ଆପଣଙ୍କର ସାଙ୍ଗସାଥି ଥିଲେ, ଆପଣଙ୍କର ରିଲେଟିଭ୍ସ କେହି ଥିଲେ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଥିଲେ। ଏତିକି ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ ଯେତେବେଳେ ଆପଣ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରୁଛନ୍ତି। ତା ଛଡ଼ା ମଧ୍ୟ ତାର ଏକ୍ସଟ୍ରା ୟୁଜ୍ ଅଛି, ଖାଇବା ପିଇବା ସେନ୍ସରେ ମଧ୍ୟ ୟୁଜ୍ କରାଯାଏ ଆଜ୍ ଅ ମେନ୍ ଭର୍ବ ଭାବରେ। ଓକେ, ସୋ ଥର୍ଡ ଫର୍ମ ଯଦି ଆମେ ଆର ଦେଖିବା, ସେଇ ହ୍ୟାଡ୍ ପିଲାମାନେ ହେଇଥାଏ। ଫୋର୍ଥ ଫର୍ମ ଯଦି ଦେଖିବା, ମାନେ ING form, ସେଟା ହେଇଥାଏ ହାଭିଂ। ଆଣ୍ଡ ଫିଫ୍ଥ ଫର୍ମ ଯେଉଁଟା ଆପଣଙ୍କର SES form ଯେଉଁଟା କହୁଛନ୍ତି, ସେଇଟା ହେଉଛି ହ୍ୟାଜ୍। ତ ଏବେ ଆପଣଙ୍କ ମାଇଣ୍ଡରେ କ୍ଲିଅର ହେଇଗଲା ଯେ ମେନ୍ ଭର୍ବ ଭାବରେ ଯେତେବେଳେ ୟୁଜ୍ ହେଇଥାଏ, ତାର ଫର୍ମସ୍ କ'ଣ ଥାଏ ଆଉ ସିଏ କେଉଁଠୁ ଆସିଛି। ଏବେ ଆମେ ଯେଉଁଟା ଅସଲି ୟୁଜ୍, ଅସଲି ୟୁଜ୍ ମାନେ ସେଣ୍ଟେନ୍ସରେ କେମିତି ୟୁଜ୍ କରାହେଉଛି, ତାକୁ ଜାଣିବା। କ'ଣ କହୁଛନ୍ତି? ଭଲ ଲାଗୁଛି? ଭେରି ଗୁଡ୍ ପିଲାମାନେ। ସୋ ଏବେ ଜାଣିବା ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି। ତା ପୂର୍ବରୁ ଯଦି ଆପଣ ଏତିକି ପର୍ଯ୍ୟନ୍ତ ବୁଝିସାରିଛନ୍ତି, ଗୋଟେ ଛୋଟ ଲାଇକ୍ ସହିତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲାମାନେ, did ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ ହୁଏ, ତାର ଅର୍ଥ କ'ଣ ଦିଏ? ଯେମିତି ମୁଁ ଆପଣଙ୍କୁ କହିକି ଆସିଲି, କୌଣସି କାମ କଲି, ଯେହେତୁ କରିବା ସେନ୍ସ ଦେଉଛି ଆମର ଡୁ, ଡିଡ୍ର ଅର୍ଥ ହେଇଥାଏ କଲା, ହଁ ନା? ତ କୌଣସି କାମ କଲା, କଲି, ଏଇଭଳିଆ ସେନ୍ସ ଦିଏ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାଲି ଗୃହପାଠ କଲି। ଆପଣ କ'ଣ କହୁଛନ୍ତି? ମୁଁ କାଲି ଗୃହପାଠ କଲି ମ୍ୟାମ୍। ସୋ ମୁଁ କାଲି ଗୃହପାଠ କଲି, ଏଠି ଆପଣ ଡୁର ସେକେଣ୍ଡ ଫର୍ମ ୟୁଜ୍ କରିବେ did. କାହିଁକି ନା ଏଇ ସେଣ୍ଟେନ୍ସଟା ଆପଣ ଦେଖୁଛନ୍ତି ପାଷ୍ଟରେ ଅଛି, ପାଷ୍ଟ ଇଣ୍ଡେଫିନେଟ୍ର ଅଛି। ସୋ ପାଷ୍ଟ ଇଣ୍ଡେଫିନେଟ୍ର ଯଦି ଆପଣ ରୁଲ୍ ଦେଖିବେ, ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ, ତା ସହିତ ଅବଜେକ୍ଟ। ଆଉ ଏଇଠି ଯେଉଁ ଭର୍ବର ସେକେଣ୍ଡ ଫର୍ମ ଆପଣ ୟୁଜ୍ କରିବେ କରିବା ସେନ୍ସରେ did, ହଁ ନା? ସୋ ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ, ମୁଁ କାଲି ଗୃହପାଠ କଲି, I did my homework. I did my homework. କାଲି କଲି, ୟଷ୍ଟରଡେ। ବୁଝିପାରୁଛନ୍ତି? ମୁଁ କାଲି ମୋର ଗୃହପାଠ କଲି, I did my homework yesterday. So ଏଠି ଯେଉଁ ଆମେ ଡିଡ୍କୁ ୟୁଜ୍ କଲେ, ଏଇଟା କ'ଣ ଭାବରେ ୟୁଜ୍ ହେଲା? ମେନ୍ ଭର୍ବ ଭାବରେ ୟୁଜ୍ ହେଲା ପିଲାମାନେ, ବୁଝିପାରିଲେ? ସୋ ଏଠି ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଆପଣ କେମିତି ଜାଣିପାରିଲେ ଏଇଟା ମେନ୍ ଭର୍ବ ଭାବରେ? ଗୋଟିଏ ଭର୍ବ ଆସୁଛି ଆଉ ସେଇଟା ଆକ୍ସନ୍ ଭର୍ବ, ବୁଝିପାରୁଛନ୍ତି? ସେଇଟା କାମ କରିବା ଆକ୍ସନ୍କୁ ହିଁ ବୁଝଉଛି, ବୁଝିପାରିଲେ? ସୋ ଏଇଟା ମୁଖ୍ୟ କ୍ରିୟା ଭାବରେ ୟୁଜ୍ ହେଲା ଏଠି। ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍, ତାକି ଆପଣଙ୍କ ମାଇଣ୍ଡରେ ପୁରାପୁରି କ୍ଲିୟର ହେଇଯିବ। ଓକେ, ଯେତେ ଏକ୍ଜାମ୍ପଲ୍ସ ଦେଖିବେ ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେବ। ଦେଖନ୍ତୁ, ସେ ଏହି କାମଟିକୁ କଲା। ଆପଣ କହୁଛନ୍ତି ସେ ଏହି କାମଟିକୁ କଲା, ତ କ'ଣ ୟୁଜ୍ କରିବେ? କରିବା ସେନ୍ସରେ ଡୁ, କିନ୍ତୁ କଲା ଯେହେତୁ ଆସୁଛି did. Show ସେ ଏଇ କାମଟିକୁ କଲା, he did this work. He did this work. Very good. So ବୁଝିପାରିଲେ ପିଲାମାନେ, ଡିଡ୍କୁ ଆମେ କେମିତି ମେନ୍ ଭର୍ବ ଭାବରେ ୟୁଜ୍ କଲେ। ଏବେ ଜାଣିବା ହ୍ୟାଡ୍କୁ କେମିତି ମେନ୍ ଭର୍ବ ଭାବରେ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ହ୍ୟାଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରୁ, ଯେମିତି ମୁଁ ଆପଣଙ୍କୁ କହିକି ଆସିଲି, ତାର ଅର୍ଥ କ'ଣ ଦେଇଥାଏ? ପାଖରେ କୌଣସି ଜିନିଷ ଥିଲା କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କିମ୍ବା ଆପଣଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍ କଥା କହୁଛନ୍ତି, ପାଖରେ ଅତୀତରେ ଆପଣଙ୍କ ପାଖରେ ଥିଲେ। ଓକେ, ତ ସେଇ ସେନ୍ସରେ ଆମେ ହ୍ୟାଡ୍କୁ ୟୁଜ୍ କରିବା। ଏଇଟା ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ କାର୍ ଥିଲା। ମୁଁ କହୁଛି ମୋ ପାଖରେ କାର୍ଟା ଥିଲା। ଏଠି କିଛି ଆକ୍ସନ୍ ତ ହେଉନି, କିନ୍ତୁ ଗୋଟେ ଜିନିଷ କଥା କହୁଛି, ଅତୀତରେ ମୋର ଥିଲା। ତ ଏଠି ମଧ୍ୟ ମୁଁ ହ୍ୟାଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବି, କାହିଁକିନା ହ୍ୟାଭ୍ର ଅର୍ଥ ମଧ୍ୟ ଦେଇଥାଏ ପାଖରେ କୌଣସି ଜିନିଷ ଅଛି। ଓକେ, ଯେତେବେଳେ ଆପଣ କହୁଛନ୍ତି ପାଖରେ କୌଣସି ଜିନିଷ ଥିଲା, ତ ହ୍ୟାଭ୍ର ସେକେଣ୍ଡ ଫର୍ମ ୟୁଜ୍ କରିବେ ହ୍ୟାଡ୍। ସୋ ମୋ ପାଖରେ କାର୍ ଥିଲା, ଆପଣ କ'ଣ କହିବେ? I had a car. ମୋ ପାଖରେ ଗୋଟେ କାର୍ ଥିଲା, I had a car. ବୁଝିପାରିଲେ? ସେମିତି ଆପଣ କହିପାରିବେ ମୋ ପାଖରେ ଲ୍ୟାପଟପ୍ ଥିଲା, I had a laptop. So ଏଠି ହ୍ୟାଡ୍ ମେନ୍ ଭର୍ବ ଭାବରେ ୟୁଜ୍ ହେଲା, have ଭର୍ବର second form. Clear? Next example, ତାର ଦୁଇ ଜଣ ପୁଅ ଥିଲେ। ତାର ଦୁଇ ଜଣ ପୁଅ ଥିଲେ ବା ତାଙ୍କର ଦୁଇ ଜଣ ପୁଅ ଥିଲେ, ତ ଆମେ କହିପାରିବା he or she had two sons. He or she had two sons. ବୁଝିପାରିଲେ ପିଲାମାନେ? ସୋ ହ୍ୟାଡ୍କୁ ଆମେ କେଉଁ କେସ୍ରେ ମେନ୍ ଭର୍ବ ଭାବରେ ୟୁଜ୍ କଲେ। ଏବେ ଆମେ ଜାଣିବା did ଆଉ ହ୍ୟାଡ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, କେଉଁ ଟେନ୍ସ? ଯେମିତି ଆପଣଙ୍କୁ ଫର୍ଷ୍ଟରୁ କହିକି ଆସିଲି, Past indefinite tense. Past indefinite ଟେନ୍ସରେ ଆମେ ଡିଡ୍କୁ ହେଲ୍ପିଂ ଭାବରେ ୟୁଜ୍ କରିଥାଉ, ନେଗେଟିଭ୍ ସେନ୍ସରେ କରିଥାଉ, ଇଣ୍ଟରଗେଟିଭ୍ ସେନ୍ସରେ କରିଥାଉ ଜେନେରାଲି। ଓକେ, ସୋ ପଜିଟିଭ୍ ସେଣ୍ଟେନ୍ସରେ ମଧ୍ୟ କରିଥାଉ, ତାକୁ ପରେ ଦେଖିବା କେଉଁ କେସ୍ରେ କରିଥାଉ। କିନ୍ତୁ ପ୍ରଥମେ ଆମେ ଦେଖିବା ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେମିତି କରିଥାଉ ଡିଡ୍କୁ ହେଲ୍ପିଂ ଭାବରେ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ କାଲି ସ୍କୁଲ ଯାଇନଥିଲି। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଯାଇନଥିଲି ଇ ଆସୁଛି, ଏଇଟା ତ ପରଫେକ୍ଟ ଆସୁଛି। ନାହିଁ ପିଲାମାନେ, ଗୋଟିଏ ଜିନିଷକୁ ଫଲୋ କରନ୍ତୁ, ସେଟା ହେଉଛି କାଲି। କାଲି ଯେହେତୁ ଗୋଟେ ପାଷ୍ଟର ପଏଣ୍ଟ ଅଫ୍ ଟାଇମ୍ ଦେଇଦେଲା, ମାନେ ଗୋଟେ ପାଷ୍ଟର ପ୍ରପର ଟାଇମ୍ ଦେଇଦେଲା, ଆପଣଙ୍କୁ କୁହାଗଲା ଦ ଡେ ବିଫୋର୍ ଟୁଡେ, है ନା? ତ ସେଥିପାଇଁ ଆମେ ଏଇଠି ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ଆପ୍ଲାଏ କରିବା। ଆଉ ଏଇଟା ଯେହେତୁ ନ ଆସିଛି ନେଗେଟିଭ୍ ସେଣ୍ଟେନ୍ସ, ଓକେ, ସୋ ଆମେ ଏଇଠି ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା। ଆଉ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭର୍ବ ପରେ ହିଁ not use କରିଥାଉ। ସୋ did ଏଇଟା ଆମେ ୟୁଜ୍ କଲେ, did ପରେ not use କରିବା। ସୋ ଆମର ସେଣ୍ଟେନ୍ସ କ'ଣ ହେଇଯିବ? ମୁଁ ଆଇ ଲେଖିବା, I ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ, did not, I did not, did ପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ। I did not go to school, school ଯାଇନଥିଲି yesterday. Okay, ମୁଁ କାଲି ସ୍କୁଲ ଯାଇନଥିଲି। I did not go to school yesterday. ମୁଁ କାଲି ସ୍କୁଲ ଯାଇନଥିଲି। ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଭର୍ବ ମିଳିଗଲା, ଗୋଟେ did ଆଉ ଗୋଟେ ହେଲା ଗୋ। ଗୋ ଏଠି ମେନ୍ ଭର୍ବ ଭାବରେ ୟୁଜ୍ ହେଲା, did ଏଠି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଲା, ଯେହେତୁ ଏଇଟା ଟାଇମ୍କୁ ବତେଇଲା, ସମୟକୁ ବତେଇଲା। ଆଉ ଜେନେରାଲି ଯେଉଁଟା ଫର୍ଷ୍ଟରେ ଆସିଥାଏ, ଯଦି ଦୁଇଟା ଭର୍ବ ଥାଏ ଆପଣଙ୍କ ସେଣ୍ଟେନ୍ସ, ଯିଏ ଫର୍ଷ୍ଟ ଆସିଥାଏ ସିଏ ହିଁ ଆପଣଙ୍କର ହେଲ୍ପିଂ ଭର୍ବ ହେଇଥାଏ। ବୁଝିପାରିଲେ ପିଲାମାନେ? ସୋ ଏମିତି ଆମେ ଡିଡ୍କୁ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କଲେ। ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରୁଛେ। ସେମ୍ ଜିନିଷ ମୁଁ ନେଇଛି, ତୁମେ ସ୍କୁଲ କେବେ ଗଲ? ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିଲି, ତୁମେ ସ୍କୁଲ କେବେ ଗଲ? ଓକେ, ପାଷ୍ଟର କଥା ପଚାରୁଛି ଆଉ କୋଶ୍ଚିନ୍ ପଚାରୁଛି। ତ ଏଠି ମଧ୍ୟ ମୁଁ ଡିଡ୍କୁ ଆଜ୍ ଅ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବି। ସୋ କେବେର ଇଂଲିଶ ମୁଁ ପ୍ରଥମେ ଲେଖିବି when, ତାପରେ ହେଲ୍ପିଂ ଭର୍ବ ୟୁଜ୍ କରିବି did. When did you go to school? When did you go to school? ତୁମେ ସ୍କୁଲ କେବେ ଗଲ? When did you go to school? ତୁମେ କେବେ ଖାଇଲ? When did you take your food? କିମ୍ବା when did you eat your food? ବୁଝିପାରିଲେ? ସୋ did ଏଠି କ'ଣ ହେଲା ନା ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଲା, ଗୋ ମଧ୍ୟ ମେନ୍ ଭର୍ବ ଭାବରେ ୟୁଜ୍ ହେଲା ଆଜ୍ ଅ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ଦେଖନ୍ତୁ ପିଲାମାନେ, ପଜିଟିଭ୍ ସେଣ୍ଟେନ୍ସରେ ମଧ୍ୟ ଆପଣ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବେ, କିନ୍ତୁ ତାହାର କେସ୍ ଅଲଗା ଟିକେ। ଯଦି ଆପଣ ଜୋର ଦେଇକି କହିବେ, ଆପଣଙ୍କ କଥାରେ ଟିକେ ଜୋର ପଳେଇ ଆସିବ। ଯେମିତି ଆପଣ କହୁଛନ୍ତି, ମୁଁ ସ୍କୁଲ ତ ଯାଇ ତ ଥିଲି କାଲି, ଏମିତି ଆପଣ ଜୋର ଦେଇ କହୁଛନ୍ତି ଏମ୍ଫାଟିକ୍ ୱେରେ, ତ ସେଠି ମଧ୍ୟ ଆପଣ ପାଷ୍ଟ ଇଣ୍ଡେଫିନେଟ୍ର ପଜିଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବେ। ମାନେ ଆପଣ କହୁଛନ୍ତି ମୁଁ ସ୍କୁଲ ଗଲି, ନର୍ମାଲ ସେନ୍ସ, ମୁଁ ସ୍କୁଲ ଗଲି, ଆପଣ କହୁଛନ୍ତି I went to school, I went to school. କିନ୍ତୁ ଯେତେବେଳେ ଆପଣ କହିବେ ମୁଁ ସ୍କୁଲ ଯାଇ ତ ଥିଲି, ଟିକେ ଫରକ ରହିଛି ସେଣ୍ଟେନ୍ସରେ, ଆପଣ ଓଡ଼ିଆ ସେଣ୍ଟେନ୍ସରୁ ଜାଣିପାରୁଥିବେ। ତ ଏଠି ଆପଣ କହିବେ I did go to school. ମୁଁ ସ୍କୁଲ ଯାଇ ତ ଥିଲି। I did go to school. ମୁଁ ମାଛ ଖାଇ ତ ଥିଲି। I did eat fish. ବୁଝିପାରିଲେ? ସୋ ଏଠି did କ'ଣ ହେଲା ନା ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଇଗଲା ପଜିଟିଭ୍ ସେଣ୍ଟେନ୍ସରେ। ବୁଝିପାରିଲେ? ଆଉ ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖିଥିବେ, did ପରେ ଭର୍ବ ଫର୍ଷ୍ଟ ଫର୍ମ ହିଁ ଆସିଥାଏ। ଓକେ, ସୋ ବୁଝିପାରିଲେ ଡିଡ୍କୁ ଆମେ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କଲେ। ସେମିତି ଏବେ ଦେଖିବା ହ୍ୟାଡ୍କୁ ଆମେ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ହ୍ୟାଡ୍କୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ଯଦି ଜେନେରାଲି ଯେତେବେଳେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିଥାଉ, ଏକୁଟିଆ ପ୍ରାୟତଃ ଆସିନଥାଏ ବାକ୍ୟରେ, ସେ ଆଉ ଗୋଟେ କ୍ଲଜ୍, ଆଉ ଗୋଟେ ସେଣ୍ଟେନ୍ସକୁ ନେଇକି ଆସିଥାଏ, ପାଷ୍ଟର ଆକ୍ସନକୁ ନେଇକି ଆସିଥାଏ। ଯେତେବେଳେ ଦୁଇଟା ପାଷ୍ଟ ଆକ୍ସନ ଘଟିଥାଏ, ପାଷ୍ଟ ଟାଇମ୍ରେ ଦୁଇଟା ଆକ୍ସନ ଘଟିଥାଏ, ଯେଉଁଟା ପ୍ରଥମେ ହେଇଯାଇଥାଏ ତାକୁ ଆମେ ପାଷ୍ଟ ପରଫେକ୍ଟ ଲେଖିଥାଉ। ଯେଉଁଟା ତା ପରେ ହେଇଥାଏ, ମାନେ ସେକେଣ୍ଡ ଆକ୍ସନଟା ଯେଉଁଟା ହେଇଥାଏ, ତାକୁ ଆମେ ପାଷ୍ଟ ଇଣ୍ଡେଫିନେଟ୍ରେ ଲେଖିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେବେ ତୁମେ ଆସିଲ ମୁଁ ମୋ କାମ କରିସାରିଥିଲି। ଦେଖନ୍ତୁ, ଯେବେ ତୁମେ ଆସିଲ, ଯେଉଁ ପଏଣ୍ଟରେ ତୁମେ ଆସିଲ ନା, ମୁଁ ମୋ କାମ କରିସାରିଥିଲି। ଏଇ ସେଣ୍ଟେନ୍ସରୁ ଆପଣଙ୍କୁ କ'ଣ ଲାଗୁଛି? କେଉଁ କାମଟା ଫର୍ଷ୍ଟ ଫିନିଶ ହେଇଯାଇଛି? ମୁଁ ମୋ କାମ କରିସାରିଥିଲି, ଏଇ କାମଟା ମୋର ପ୍ରଥମେ ଶେଷ ହେଇଯାଇଥିଲା, ତାପରେ ତୁମେ ଆସିଲ। ବୁଝିପାର? ତାମାନେ ତୁମ ଆସିବା ସମୟରେ ମୋ କାମଟା ଅଲରେଡ଼ି ଫିନିଶ ହେଇଯାଇଥିଲା, ପାଷ୍ଟ କୌଣସି କାମ ଶେଷ ହେଇଯାଇଥିଲା ଆପଣ କହୁଛନ୍ତି। ତାମାନେ ଏଇ ପାର୍ଟଟାକୁ, ଯେଉଁ ପାର୍ଟଟା ଆପଣଙ୍କର ମୁଁ ମୋ କାମ ଶେଷ କରିଦେଇଥିଲି, ଯେଉଁଟା ଫର୍ଷ୍ଟ ହେଇଯାଇଛି, ତାକୁ ଆପଣ କେଉଁଥିରେ ଲେଖିବେ? ପାଷ୍ଟ ପରଫେକ୍ଟରେ ଲେଖିବେ। ଓକେ, ଏଇ ପାର୍ଟଟାକୁ ଆପଣ ପାଷ୍ଟ ପରଫେକ୍ଟରେ ଲେଖିବେ, କାହିଁକିନା ଅଲରେଡ଼ି ଫିନିଶ ହେଇଯାଇଥିଲା। ଆଉ ବାକି ଯେଉଁ ପାର୍ଟ ରହିଲା, ଯେବେ ତୁମେ ଆସିଲେ, ଏଟାକୁ ଆପଣ ପାଷ୍ଟ ଇଣ୍ଡେଫିନେଟ୍ରେ ଲେଖିବେ। ବୁଝିପାରୁଛନ୍ତି? ପାଷ୍ଟ ଇଣ୍ଡେଫିନେଟ୍ ବା ପାଷ୍ଟ ସିମ୍ପଲରେ ଲେଖିବେ।
ସୋ ଯେବେ ତୁମେ ଆସିଲ, when you came, when you came, କାହିଁକିନା ଆପଣ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରନ୍ତି ପାଷ୍ଟ ସିମ୍ପଲରେ। ସୋ when you came, ମୁଁ ମୋ କାମ ଶେଷ କରିଦେଇଥିଲି। I had, ତାପରେ ଭର୍ବର ଥର୍ଡ ଫର୍ମ ଆମେ ୟୁଜ୍ କରିଥାଉ, है ନା? ସୋ ପାଷ୍ଟ ପରଫେକ୍ଟ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିଥାଉ। I had completed କିମ୍ବା I have finished. ଆପଣ ଫିନିଶ୍ଡ ୱାର୍ଡ ୟୁଜ୍ କରିପାରିବେ ପିଲାମାନେ, ଫିନିଶ୍ଡ କିମ୍ବା ଡନ୍ ୱାର୍ଡ ୟୁଜ୍ କରିପାରିବେ, ଡୁର third form. Okay, so I had finished କିମ୍ବା I had completed କିମ୍ବା I had done my work. Okay, ମୁଁ ମୋ କାମ ଶେଷ କରିଦେଇଥିଲି। I had completed my work. When you came, I had completed my work. ବୁଝିପାରୁଛନ୍ତି ତ? ଏଠି ଆମେ ହ୍ୟାଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କଲେ, ଆଉ ତାପରେ ଯାହା ବି ଆପଣ ଭର୍ବ ୟୁଜ୍ କରୁଛନ୍ତି ସେଇଟା ଥର୍ଡ ଫର୍ମରେ ଆସୁଛି, କାହିଁକି ନା ଏଇଟା ପାଷ୍ଟର ପରଫେକ୍ଟ ସେନ୍ସ ଦେଉଛି। ବୁଝିପାରୁଛନ୍ତି? ସେମିତି ଆପଣ କହିବେ ମୁଁ ଖାଇସାରିଥିଲି, I had eaten food. ସେମିତି ଆପଣ କହିବେ ସେ ନାଚି ସାରିଥିଲା, she had danced, है ନା? ସୋ ଏମିତି ଆପଣମାନେ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି ହ୍ୟାଡ୍କୁ ହେଲ୍ପିଂ ଭର୍ବ ଭାବରେ। ଓକେ, ସୋ ଇଏ ଥିଲା ହ୍ୟାଡ୍କୁ ଆପଣ କେଉଁଠି ୟୁଜ୍ କରୁଛନ୍ତି ଆଉ ଡିଡ୍କୁ କେଉଁଠି ୟୁଜ୍ କରୁଛନ୍ତି। I think ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁତକ କନଫ୍ୟୁଜନ୍ ଦୂର ହେଇଯାଇଛି, କାହିଁକିନା ମୁଁ ଗୋଟିଏ ବୋର୍ଡ଼ରେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କଲି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.